ସ୍ଥାନୀୟ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ସ୍ନେହଲତା ଶରତ ରାଉତରାୟ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ବିଶ୍ବ ମାତୃ ଦିବସ ପାଳିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ପ୍ରାକ୍ତନ ସିବିଆଇ ଆଇନ ପରାମର୍ଶଦାତା ରାଜଶ୍ରୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ଜୟନ୍ତୀ ମହାପାତ୍ର, ଶିକ୍ଷାବିତ୍ ଜ୍ୟୋତି ମିଶ୍ର, ସୁଚେତା ମିଶ୍ର, କୃଷ୍ଣା ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତା ବରିଷ୍ଠ ଆଇନଜୀବୀ ରଚିତା ରାଉତରାୟ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ମାତୃ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଅତିଥିମାନେ ପ୍ରକାଶ କରିଥିଲେ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପଣତରେ ଥରେ ପୋଛି ହୋଇଗଲେ ସବୁ ଦୁଃଖ ପାଶୋରି ହୋଇଯାଏ। ତାର ଲାଳନ ପାଳନରେ ଥାଏ ଅନାବିଳ ସ୍ନେହ। ସେ ଅତୁଳନୀୟ। ମା ଶବ୍ଦରେ ବ୍ୟାଖ୍ୟା କରିବା ଅସମ୍ଭବ। ମା ଶବ୍ଦରେ ଅଛି ସଂସାରର ସବୁ ସୁଖ ଆଉ ଶାନ୍ତି। ସଂସାରର ଯେତେ ଶ୍ରଦ୍ଧା ମାଠୁ ଆରମ୍ଭ, ମାରେ ଶେଷ ହୋଇଥାଏ। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମା ଆଗରେ ସବୁ ତୁଚ୍ଛ ହୋଇଯାଏ। ମାର ପ୍ରାର୍ଥନାରେ ଏତେ ଶକ୍ତି ଯେ ତାର ସନ୍ତାନ ନିକଟରେ ମୃତ୍ୟୁ ବି ଆସିବାକୁ ଭୟ କରେ। ମା ଥିଲେ ସଂସାରରେ ସବୁକିଛି ଥିଲା ପରି ଲାଗେ। ଦୁନିଆରେ ସଭିଙ୍କ ଋଣ ଶୁଝି ହେବ, କିନ୍ତୁ ମାର ଋଣ ମରିବା ଯାଏ କେବେ କେହି ଶୁଝି ପାରିବେ ନାହିଁ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବରିଷ୍ଠ ମାତୃ ସମ୍ମାନରେ କୁସୁମ ମଞ୍ଜରୀ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ସମାଜସେବୀ ପ୍ରମୀଳା ସିଂ, ମାମାଲି ମିଶ୍ର, ମମତା ପ୍ରଧାନ ଓ ବିବିଧ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଗୀତା ମିଶ୍ର, ସୁଜାତା ଶତପଥୀ, ଚନ୍ଦ୍ରମଣି ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଏଥର ବିଶ୍ୱ ମାତୃ ଦିବସ ପାଳନ ହେଉଛି। ଏଇ ଦିବସ ଭିତରେ ଆମେ ମାଆଙ୍କର ସବୁ ସମସ୍ତେ ନିଜ ନିଜ ମାଆଙ୍କ କଥା ମନେ ପକାଉଛନ୍ତି। ଆମର ଏଇଟା ଦିଆଯାଉଛି ଯେ ଆମେ ମା ବାପାଙ୍କୁ ଯେଉଁ ବୁଢ଼ା ବୁଢ଼ୀ ଅବସ୍ଥାରେ ନେଇକି ବୃଦ୍ଧାଶ୍ରମରେ ଛାଡ଼ୁଛେ, ସେଇଟା ଆମର ଅପୂରଣୀୟ କ୍ଷତି। ତା ସାଙ୍ଗରେ ସମାଜ ତଳକୁ ଖସି ଯାଉଛି। ତେଣୁ ମାଆଙ୍କୁ ଯଦି ସମ୍ମାନ ମା ବାପାଙ୍କୁ ଦେବ, ତେବେ ତାଙ୍କୁ ତୁମେ ସବୁ ସୁନ୍ଦର ଭାବରେ ସେବା କର ଆଉ ତାଙ୍କୁ ମନେ ପକାଅ।
ଆପଣଙ୍କର ଏଇ ଟ୍ରଷ୍ଟଟା କେତେ ବର୍ଷ ହେଲାଣି?
ଆମର 2004ରୁ କରି ଆସିଲୁଣି, କିନ୍ତୁ 2014ରୁ ଆମେ ମାତୃ ଆଉ ପିତୃଙ୍କ ଇଏ କରୁଛୁ।
ଟ୍ରଷ୍ଟର ଲକ୍ଷ୍ୟ କ'ଣ?
ଯେ ଏଇ ଟ୍ରଷ୍ଟରେ ଆମେ ଦେଉଛୁ ଯେ ବାପା ମାଆଙ୍କର ସମସ୍ତେ ସେବା କର, ବାପା ମାଆଙ୍କୁ ମନେ ପକା, ତାଙ୍କଠୁ ବଡ଼ ଜିନିଷ ଆଉ ନାହିଁ।
ମାତୃମାନଙ୍କ ପାଇଁ ତ ପରାମର୍ଶ କିଛି କ'ଣ ଦେବି? ମାଆର ତ୍ୟାଗ ର ତୁଳନା ନାହିଁ, ଅତୁଳନୀୟ। ମା ପିଲା ପାଇଁ ସବୁ କରିପାରେ। ତାର ଦୁଃଖ, ସିଏ ଦୁଃଖରେ ଥାଇକି ବି ପିଲାକୁ ହସାଏ, ଭୋକରେ ରହି ବି ପିଲା ପେଟକୁ ଖାଇବାକୁ ଦିଏ। ପିଲାକୁ ଭଲ ମଣିଷ କରିବାରେ ଯଦି ପ୍ରମୁଖ ଭୂମିକା କାହାର ଥାଏ, ସିଏ ହେଉଛି ମା। ମା ପାଇଁ ନୁହେଁ, ମୋର ଏ ସନ୍ତାନମାନଙ୍କ ପାଇଁ କିଛି କହିବାକୁ ଅଛି। ମୁଁ ଗୋଟିଏ କଥା କହୁଛି ଯେ ଆଜିକା ଦିନରେ ଦିନକୁ ଦିନ ବୃଦ୍ଧାଶ୍ରମ ବଢ଼ିଯାଉଛି। ପୁଅ ଯେତେବେଳେ ଯୋଗ୍ୟ ହୋଇଯାଉଛି, 80 ବର୍ଷ ବୟସର ମାଆକୁ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଉଛି। ଯଦି ମା ପିଲାମାନେ ମାଆକୁ ଛାଡ଼ୁନାହାନ୍ତି, ବୃଦ୍ଧାଶ୍ରମର ସଂଖ୍ୟା ବଢ଼ୁଛି କାହିଁକି ଦିନକୁ ଦିନ? ଆଉ ସେଠାର ଅନ୍ତେବାସିନୀମାନଙ୍କ ସଂଖ୍ୟା ବଢ଼ୁଛି କେମିତି? ତେଣୁ ଆମକୁ ସମୟ ନାହିଁ କହିକି, ଆମେ ସବୁ ମା ବାପାଙ୍କ ପାଇଁ ସମୟ ନାହିଁ କହି ଆମେ ଆଭଏଡ଼ କରିପାରିବା, କିନ୍ତୁ ଆମକୁ ସମୟ ଅଛି, ଆମକୁ ସମୟ ବାହାର କରିବାକୁ ପଡ଼ିବ। ଆଉ ମାଆର ଋଣ ତ ଆମେ କେହି ଶୁଝି ପାରିବାନି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।